ରାଜ୍ୟରେ ବଦଳୁଛି ରାଜନୈତିକ ପାଣିପାଗ। ନିର୍ବାଚନ ବୈତରଣୀ ପାର ହେବାକୁ ନେତାଙ୍କ ଚାଲିଛି ରଣନୀତି। ହେଲେ ଗ୍ରାଉଣ୍ଡରେ କ'ଣ ଚିନ୍ତା କରୁଛନ୍ତି ଜନତା, କାହାକୁ ଭୋଟ ଦେବେ ଏବଂ କାହାର ହାତ ଛାଡ଼ିବେ, ସେ ନେଇ ଜୋରଦାର ଚର୍ଚ୍ଚା। ମୟୂରଭଞ୍ଜର ଏକ ଚା ଖଟିରେ ଭୋଟରଙ୍କ ମୁଡ୍ ପରଖିଥିଲା ନ୍ୟୁଜ୍ 18 କ୍ୟାମେରା ଟିମ୍।
ସମୟ ଆସିଛି 24 ନିର୍ବାଚନ, ଯାହାକୁ ନେଇ ଏବେ ପ୍ରତ୍ୟେକଟି ଖଟିରେ ଆରମ୍ଭ ହୋଇଛି ଚର୍ଚ୍ଚା।
ପ୍ରାର୍ଥୀ ଜଣେ ୟଙ୍ଗ ଏନର୍ଜେଟିକ୍, ଲୋକଙ୍କ ଦୁଃଖ ସୁଖରେ ରହିବା ଦରକାର।
ବିଜେପି, ବିଜେଡି ଏବଂ କଂଗ୍ରେସ କେଉଁ ଦଳରୁ ଆଶାୟୀ ପ୍ରାର୍ଥୀମାନେ ଟିକଟ ହାତେଇବେ, ୟାକୁ ନେଇକି ଆରମ୍ଭ ହୋଇଛି ଛକା ପଞ୍ଝା।
ବିଜେଡିର 25 ବର୍ଷ ଶାସନକୁ ଲୋକ ଦେଖୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଯେ ବିଜେପି ମୟୂରଭଞ୍ଜକୁ କ'ଣ ଦେଇଛି।
ରାଜନୈତିକ ମଇଦାନରେ ସମସ୍ତେ ଆଜି ସେଇ ରାଜନୈତିକ ମଇଦାନରେ ଚା ଖଟିରେ ରାଜନୀତିରେ ଆମେ ଆସି ପହଞ୍ଚିଛୁ ବାରିପଦାର ମୁର୍ଗାବାଡ଼ିଠାରେ। ମୁଁ ସିଧାସଳଖ ଚିତ୍ର ଦେଖେଇବି ଏ ଚା ଖଟିର, ଯେଉଁଠାରେ ଆରମ୍ଭ ହୋଇଛି 2024 ନିର୍ବାଚନକୁ ନେଇକି ଚର୍ଚ୍ଚା। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା ଯେ କିଏ ପାଇବେ ଟିକେଟ, କାହାକୁ ଚାହୁଁଛନ୍ତି, କେଉଁ ଭଳିଆ ପ୍ରାର୍ଥୀକୁ ଚାହୁଁଛନ୍ତି। ୟାକୁ ନେଇକି ଆମେ ଚା ଖଟିର ଚର୍ଚ୍ଚା ଏବଂ ଚା ଖଟିର ରାଜନୀତିରେ ଆଜି ପଚାରିବା। କ'ଣ କହିବେ ଆଜ୍ଞା, ଏ ଅଞ୍ଚଳର 2019କୁ ଦେଖିଲେ, 2019ରୁ 24 ପର୍ଯ୍ୟନ୍ତ ବିକାଶ କେତେ ହେଇଛି, ଆଉ 2024ରେ ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଦଳକୁ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଭଳିଆ ପ୍ରାର୍ଥୀକୁ ଦେଖିବା ପାଇଁ ଚାହୁଁଛନ୍ତି?
ସାଧାରଣତଃ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଏଇଆ ସବୁ ଦେଖିବା ପାଇଁ ମିଳୁଛି। ବିଭିନ୍ନ ଲୋକ ଆସୁଛନ୍ତି ବିଭିନ୍ନ ରାସ୍ତାଘାଟରେ, ଚାହା ଦୋକାନରେ ବିଭିନ୍ନ ଚର୍ଚ୍ଚା। ଉପଯୁକ୍ତ ପ୍ରାର୍ଥୀ, ପ୍ରାର୍ଥୀର ଏଜୁକେସନ୍, ପ୍ରାର୍ଥୀର କ୍ୱାଲିଟି, ଭବିଷ୍ୟତରେ ମାନେ ପୁରୁଣା ବିଗତ ଦିନରେ ସେ କେମିତି ଲୋକଙ୍କ ସେବାରେ ଲାଗିପାରୁଛି, ଯୁବବର୍ଗର ଚେହେରା, ସେଇଭଳିଆ ଲୋକକୁ ପ୍ରାର୍ଥୀ କଲେ ସାରା ମୟୂରଭଞ୍ଜ ଜିଲ୍ଲାରେ ତାର ବିକାଶ ହେବ।
କେଉଁ ଭଳିଆ ପ୍ରାର୍ଥୀ ଦେଖିବା ପାଇଁ ଚାହୁଁଛନ୍ତି? କାରଣ 2019 ଯଦି ଦେଖିବା, 2019ରୁ 24, 5 ବର୍ଷ ସମୟ କମ୍ ନୁହେଁ। ଏ ଅଞ୍ଚଳର ବିକାଶ କେମିତିଆ ହେଇଛି, ଆଉ 2024ରେ ଆପଣଙ୍କ ନଜରରେ କେଉଁ ଭଳିଆ ପ୍ରାର୍ଥୀ ଏବଂ କେଉଁ ଦଳ ଆସିବା ଦରକାର, କିମ୍ବା କାହାକୁ ଆପଣ ଚାହୁଁଛନ୍ତି ମନରେ?
ସିଏ ବୁଢ଼ା ହଉ କି ଟୋକା ହଉ, କାମ କରିବା ମାନସିକ ଥିବା ଦରକାର। ଯୁବବର୍ଗ କହିଲେ ଚଳିବନି। ସିଏ ଯୁବ ହଉ, ବୁଢ଼ା ହଉ କି ଯିଏ ବି ହଉ, କାମ କରିବାର ମାନସିକତା ଯାହା ଥିବ କି ସରକାର ଯିଏ ଦଳ କରିବ, ଯେଉଁ ସ୍ଥିତିରେ ଥିବ, ସେଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା।
ଆପଣଙ୍କ ନଜରରେ କେଉଁ ଭଳିଆ ପ୍ରାର୍ଥୀ ହେବା ଦରକାର?
ମୋ ନଜରରେ ତ ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି, ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି। ସେଇମାନଙ୍କ ଭିତରୁ ଯଦି ଜଣେ ଉପଯୁକ୍ତ କେହି ଆସିଲା, ଯୁବବର୍ଗ ହଉ ବା ଯେକୌଣସି, ଅବଶ୍ୟ ଯୁବପିଢ଼ିକୁ ନେଇକି ସବୁ ଚାଲିବ, ତେଣୁ ସେ ଯୁବପିଢ଼ି ଦ୍ୱାରା ଆଦୃତ ହେବା ଦରକାର। ପରିବର୍ତ୍ତନ ବି ସମସ୍ତେ ଚାହୁଁଛନ୍ତି, ମୁଁ ବି ଗ୍ରାସରୁଟ୍ରେ ଦେଖୁଛି ସେଇଆ। ଉନ୍ନତି ତ ହେଉଛି, ଆଗକୁ ମଧ୍ୟ ହେବ ବୋଲି ମୋର ଆଶା। କିନ୍ତୁ ଏବେ ଯେଉଁ ମାହୋଲ ଅଛି, ସେଇ ମାହୋଲରେ ସମସ୍ତେ ଯେଉଁଟା ଚାହୁଁଛନ୍ତି, ଯାହା ଅନୁଭବ କରୁଛି ମୁଁ, ସେ ମାନେ ଅନେକଟା ସକ୍ସେସ୍ ବି ହେବ।
ଆଜ୍ଞା, ଆପଣ ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣ କିଭଳିଆ ଦେଖୁଛନ୍ତି ରାଜନୈତିକ ସ୍ଥିତି?
ଦେଖନ୍ତୁ, ମୟୂରଭଞ୍ଜର ପରିସ୍ଥିତି ସବୁଠାରୁ ଅଲଗା। ଏଠି ବିଜେଡ଼ିର 25 ବର୍ଷ ଶାସନକୁ ଲୋକ ଦେଖୁଛନ୍ତି, କେଉଁ ଭଳିଆ ଭାବରେ ବିଜେଡ଼ି ଶାସନ କରିଛନ୍ତି ଲାଷ୍ଟ 25 ବର୍ଷ ଧରିକି, ଏବଂ ତା ସଙ୍ଗେ ସଙ୍ଗେ ଦେଖୁଛନ୍ତି ଯେ ବିଜେପି ମୟୂରଭଞ୍ଜକୁ କ'ଣ ଦେଇଛି। ତ ଲୋକ ଯେତେବେଳେ କମ୍ପେୟାର କରୁଛନ୍ତି ଦୁଇଟା ସାରା ଜିନିଷକୁ, ରାଷ୍ଟ୍ରପତି ଆମର ଏଇ ମୟୂରଭଞ୍ଜ ଜିଲ୍ଲାରୁ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଉଛି ରାଷ୍ଟ୍ରପତି ହେଲା ପରେ, ତାହା ମଧ୍ୟ କ୍ୟାଲକୁଲେସନରେ ନିହାତି ଆସିବ। ଏବଂ ଆଜି ଯଦି ଦେଖିବାକୁ ଯିବା, ମୟୂରଭଞ୍ଜରେ ଯେଉଁ ନେତାମାନଙ୍କୁ ଆମେ ବର୍ଷ ବର୍ଷ ଧରି ଦେଖି ଆସୁଛୁ, ସେଇ ଭଳିଆ ନେତାମାନେ ସମସ୍ତେ ଦେଖୁଛନ୍ତି। ପରିବର୍ତ୍ତନ ଘଟିନାହିଁ। 20-25 ବର୍ଷ ଭିତରେ କୌଣସି ପରିବର୍ତ୍ତନ ଘଟିନାହିଁ, ନୂଆ ନେତା କ୍ରିଏଟ୍ ହେଇନାହାନ୍ତି ବା ଲିଡରସିପ୍ ତିଆରି ହେଇନାହିଁ। ତ ଲୋକମାନଙ୍କର ମାନସିକ ଯେ ନୂଆ ନେତୃତ୍ୱ ଦେଖିବାକୁ ଚାହୁଁଛନ୍ତି।
ପ୍ରାର୍ଥୀ ଜଣେ ୟଙ୍ଗ ଏନର୍ଜେଟିକ୍ ଏବଂ ଲୋକଙ୍କ ଦୁଃଖ ସୁଖରେ ରହିବା ଦରକାର, ଯେଉଁଟାକି ବିଗତ ଦିନମାନଙ୍କରେ ଆମେ ଦେଖିବା ପାଇଁ ଚାହୁଁ ପାଇନାହୁଁ।
ଏନର୍ଜେଟିକ୍, ଯଦି ଆମେ କହିବା ଯେ ଜଣେ ଯୁବପିଢ଼ିର ହେବା ନିଶ୍ଚିତ ଭାବରେ ଦରକାର। ଆଉ ସେ ହିଁ ବାରିପଦା ବିଧାନସଭାର ରାଜମୁକୁଟ ପିନ୍ଧିବ ବୋଲି ନିଷ୍ପତ୍ତି ନେଇଛନ୍ତି ଏ ଅଞ୍ଚଳର ବାସିନ୍ଦାମାନେ। ତେବେ ଆଗକୁ କିଏ କେଉଁ ଦଳରୁ ଟିକେଟ୍ ପାଉଛି ଆଉ ରାଜନୈତିକ ମଇଦାନରେ କେଉଁ ଆଶାୟୀ ପ୍ରାର୍ଥୀ ଦୌଡ଼ରେ ଜିତୁଛନ୍ତି ଆଉ ବିଜେଡ଼ି, ବିଜେପି, କଂଗ୍ରେସ, ଜେଏମ୍ଏମ୍ର ଟିକେଟ୍ ହାତାଉଛନ୍ତି, ତାହା ସମୟ କହିବ। ମୟୂରଭଞ୍ଜର ବାରିପଦାରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।